ଡାଇବେଟିସ୍, କୋଲେଷ୍ଟ୍ରଲ୍, ଲିଭର ଭଳି ଅନେକ ଗମ୍ଭୀର ସମସ୍ୟା ପାଇଁ ଲାଭଦାୟକ ହେଉଛି ସଜନା ଛୁଇଁ ଏବଂ ଏହାର ପତ୍ର। ଆସନ୍ତୁ ଜାଣି ରଖିବା ଆଉ କେଉଁ କେଉଁ ଫାଇଦା ଏହାଦ୍ୱାରା ମିଳିପାରେ ଏବଂ ଏହାକୁ କେତେ ପରିମାଣରେ ଖାଇବା ଆମ ପାଇଁ ସଠିକ୍ ରହିବ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ନିଜ ବାଡ଼ିରେ ସହଜରେ ମିଳୁଥିବା ସଜନା ଛୁଇଁ ଏବଂ ପତ୍ର ଦେହ ପାଇଁ ଅତ୍ୟନ୍ତ ଲାଭଦାୟକ। ଏଥିରେ ଥିବା ପୋଷକ ତତ୍ତ୍ୱ ଅନେକ ପ୍ରମୁଖ ରୋଗ ପାଇଁ ଲାଭଦାୟକ ଅଟେ। ଖରାପ ଜୀବନଶୈଳୀ ଯେପରିକି ମଧୁମେହ, ଉଚ୍ଚ କୋଲେଷ୍ଟ୍ରଲ୍ ଇତ୍ୟାଦି ଗୁରୁତର ରୋଗରେ ସଜନା ଛୁଇଁ ଖାଇବା ବହୁତ ଲାଭଦାୟକ ହୋଇପାରେ। ଗଣ୍ଠି ଏବଂ ରିମାଟଏଡ୍ ଆର୍ଥାଇଟିସ୍ ସମ୍ବନ୍ଧୀୟ ରୋଗରେ ସଜନା ଛୁଇଁ ଖାଇବା ବିଶେଷ ଲାଭଦାୟକ ଅଟେ। ମେଡିକାଲ ନ୍ୟୁଜ୍ ଟୁଡେ ଖବର ଅନୁଯାୟୀ ସଜନା ଛୁଇଁ ଚର୍ମ, କେଶ ପାଇଁ ମଧ୍ୟ ଲାଭଦାୟକ ଅଟେ। ଏହା ବ୍ୟତୀତ ପେଟ ସମ୍ବନ୍ଧୀୟ ସମସ୍ୟାରେ ମଧ୍ୟ ଆପଣ ଏହାକୁ ଖାଇପାରିବେ। ତେବେ ଆସନ୍ତୁ ଜାଣିବା ସଜନା ଛୁଇଁ ଏହାର ପତ୍ରରେ କ'ଣ ପାଞ୍ଚଟି ଆଶ୍ଚର୍ଯ୍ୟଜନକ ଫାଇଦା ଲୁଚି ରହିଛି ଜାଣି ରଖିବା। ପ୍ରଥମରେ ଯକୃତ ବା ଲିଭର। ପରିବର୍ତ୍ତିତ ଜୀବନଶୈଳୀ ଯୋଗୁଁ ଯକୃତ ସମ୍ବନ୍ଧୀୟ ରୋଗ ମଧ୍ୟ ବୃଦ୍ଧି ପାଇଥାଏ। ଅଣମଦ୍ୟପ ଫ୍ୟାଟି ଲିଭର ରୋଗର ମାମଲା ମଧ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଏହି ରୋଗରେ ସଜନା ଛୁଇଁର ବ୍ୟବହାର ଅତ୍ୟନ୍ତ ଲାଭଦାୟକ ହୋଇପାରେ। ସଜନା ଛୁଇଁ ଏବଂ ପତ୍ରରେ ଏପରି ପୋଷକ ତତ୍ତ୍ୱ ମିଳିଛି ଯାହା ଯକୃତର ପ୍ରଦାହଜନିତ ସମସ୍ୟାକୁ କମ୍ କରିବାରେ ସହାୟକ ହୁଏ। ଦ୍ୱିତୀୟରେ କୋଲେଷ୍ଟ୍ରଲ୍। ହୃଦୟର ଧମନୀରେ ଖରାପ କୋଲେଷ୍ଟ୍ରଲର ବୃଦ୍ଧି ଅନେକ ଗମ୍ଭୀର ହୃଦରୋଗ ସୃଷ୍ଟି କରେ। ଏଥିସହିତ ହୃଦଘାତର ଆଶଙ୍କା ମଧ୍ୟ ବଢ଼ିଯାଏ। ସଜନା ଛୁଇଁ ଖାଇବା ଦ୍ୱାରା ଖରାପ କୋଲେଷ୍ଟ୍ରଲ୍ କମ୍ କରିବାରେ ସାହାଯ୍ୟ କରେ। ଅଧ୍ୟୟନ ଅନୁଯାୟୀ ଏହାକୁ ନିୟମିତ ଖାଦ୍ୟରେ ଅନ୍ତର୍ଭୁକ୍ତ କରେ କୋଲେଷ୍ଟ୍ରଲ୍, ଟ୍ରାଇଗ୍ଲିସରାଇଡ୍ ସ୍ତର ହ୍ରାସ ହୋଇଥାଏ। ତିନିରେ ଆର୍ଥାଇଟିସ୍। ରିମାଟଏଡ୍ ଆର୍ଥାଇଟିସ୍ ହାଡ଼ ସହ ଜଡ଼ିତ ଏକ ରୋଗ। ଏହାକୁ ଗୁରୁତର ଭାବରେ ବିବେଚନା କରାଯାଏ। ଏହି ରୋଗରେ ଶରୀରରେ ବହୁତ ଯନ୍ତ୍ରଣା ହୁଏ। ସଜନା ଛୁଇଁର ବ୍ୟବହାର ଆର୍ଥାଇଟିସ୍ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏଥିରେ ଥିବା ଆଣ୍ଟି ଇନଫ୍ଲାମେଟାରୀ ଗୁଣ ରିମାଟଏଡ୍ ଆର୍ଥାଇଟିସ୍କୁ ରୋକିବାରେ ସାହାଯ୍ୟ କରେ। ସେହିଭଳି ମଧୁମେହ ବା ଡାଇବେଟିସ୍। ଅସ୍ୱାସ୍ଥ୍ୟକର ଜୀବନଶୈଳୀ ହେତୁ ମଧୁମେହ ବର୍ତ୍ତମାନ ଏକ ସାଧାରଣ ରୋଗ। ଯଦି ଏହି ରୋଗକୁ ଆପଣ ନିୟନ୍ତ୍ରଣ କରିବାକୁ ଚାହୁଁଛନ୍ତି, ତେବେ ଛୁଇଁକୁ ଏବଂ ତା'ର ପତ୍ରକୁ ନିଶ୍ଚିନ୍ତ ଭାବରେ ଆପଣ ସାମିଲ କରିପାରିବେ। ଆଉ ପାଞ୍ଚରେ ରହିଛି ରକ୍ତଚାପ ବା ବ୍ଲଡ଼ ପ୍ରେସର। ଦେଖନ୍ତୁ, ଉଚ୍ଚ ରକ୍ତଚାପ ରହିବା ଏକ ବଡ଼ ସମସ୍ୟା ଏବଂ ସାଧାରଣ ମଧ୍ୟ ହୋଇଗଲାଣି। ତେଣୁ ଏଭଳି ଏକ ସମସ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ଆପଣ ସଜନା ଛୁଇଁର ବ୍ୟବହାର କରନ୍ତୁ। ଖାଦ୍ୟରେ ସଜନା ଛୁଇଁକୁ ସାମିଲ କରନ୍ତୁ, ଦେଖିବେ ବହୁତ ଲାଭ ମିଳିବ। ତେବେ ଆଶା ଲାଗୁଛି ଆଜିର ଏ ଭିଡ଼ିଓଟି ନିହାତି ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସକୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।